କରଞ୍ଜିଆ ବନଖଣ୍ଡରେ ହାତୀ ଆତଙ୍କ। ଗତ 15 ଦିନ ହେଲା ସ୍ଥାନୀୟ ଅଞ୍ଚଳରେ ହାତୀ ଉପଦ୍ରବ ଦେଖିବାକୁ ମିଳିଥିବା ବେଳେ ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ କରାଯାଉଛି। ସ୍ଥାନୀୟ ଲୋକ ଏକାଠି ହୋଇ ହାତୀଙ୍କୁ ଅନ୍ୟ ସ୍ଥାନକୁ ନେବା ପାଇଁ ଉଦ୍ୟମ କରୁଥିବା ବେଳେ ହାତୀ ମଧ୍ୟ ଲୋକଙ୍କୁ ପାଲଟା ଆକ୍ରମଣ କରିବା ପାଇଁ ଗୋଡ଼ଉଛି। ଫଳରେ ଲୋକେ ଭୟଭୀତ ହୋଇ ଦୌଡ଼ୁଛନ୍ତି। ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ଏପରିକି ଜଣେ ବାଇକ୍ ଆରୋହୀ ହାତୀ ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ବାଇକ୍କୁ ଭାଙ୍ଗି ଚୁରମାର କରିଦେଇଛି ହାତୀ। ହାତୀ ପଲ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ଫସଲ ମଧ୍ୟ ନଷ୍ଟ କରୁଛନ୍ତି।
ଏଇଟା ଦୌଡ଼ିବ ଆଉ କି ନା?
ହାତୀ ଆଉ ମଣିଷ ଭିତରେ ଦୌଡ଼ା ଦୌଡ଼ିର ଖେଳ ଦେଖିବା ପାଇଁ ମିଳୁଛି ବୋଲି କୁହାଯାଇପାରିବ। କେତେବେଳେ ହାତୀ ଲୋକଙ୍କୁ ଆକ୍ରମଣ କରିବା ପାଇଁ ଦୌଡ଼ୁଛି, ଗୋଡ଼ଉଛି ତ କେତେବେଳେ ହାତୀକୁ ଅନ୍ୟ ସ୍ଥାନକୁ ତଡ଼ି ଦେବା ପାଇଁ ଲୋକେ ତା ପଛରେ ନିଆଁ ହୁଳା ଧରି ପାଟି କରି ଦୌଡ଼ୁଛନ୍ତି। ହାତୀ ଆକ୍ରମଣରେ ଜଣେ ଲୋକଙ୍କର ଜୀବନ ଯାଇଛି, ଜଣେ ଗୁରୁତର ହୋଇଛନ୍ତି। ଏକ ବାଇକ୍କୁ ସମ୍ପୂର୍ଣ୍ଣ ଦଳି ଚକଡ଼ି ନଷ୍ଟ କରିଦେଇଛନ୍ତି ହାତୀପଲ। ତ କରଞ୍ଜିଆରେ ହାତୀଙ୍କର ଉପଦ୍ରବରେ ଅତିଷ୍ଠ ହୋଇଛନ୍ତି ଲୋକେ। ହାତୀପଲ ବ୍ୟାପକ ଫସଲ ମଧ୍ୟ ନଷ୍ଟ କରୁଥିବାର ଚିତ୍ର ଦେଖିବା ପାଇଁ ମିଳିଛି। ଲୋକେ ଏଠାରେ ଭୟଭୀତ ଅବସ୍ଥାରେ ଅଛନ୍ତି। ହାତୀ ମଣିଷ ଗୋଡ଼ାଗୋଡ଼ି ହେଉଥିବାର ଚିତ୍ର ଆପଣ ଦେଖୁଛନ୍ତି। କେତେବେଳେ ମଣିଷ ହାତୀକୁ ଘୋଡ଼ାଇବା ପାଇଁ ତା ପଛରେ ଦୌଡ଼ୁଛି ତ କେତେବେଳେ ମଣିଷକୁ ଆକ୍ରମଣ କରିବା ପାଇଁ ହାତୀ ମଣିଷ ପଛରେ ଦୌଡ଼ୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅସିତ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଅସିତ, କେମିତି ରହିଛି ଏଠାରେ କରଞ୍ଜିଆରେ ହାତୀ ମଣିଷ ଗୋଡ଼ାଗୋଡ଼ି ଚିତ୍ର ଏବଂ ବନ ବିଭାଗର ଉଦ୍ୟମ କ'ଣ ରହୁଛି ବର୍ତ୍ତମାନ ହାତୀ ପଲଙ୍କୁ ଘୋଡ଼ାଇବା ପାଇଁ?
ନିଶ୍ଚିତ ଭାବେ ଦେଖନ୍ତୁ, ଦୀର୍ଘ ଏକ ମାସ ହବ ଉପଖଣ୍ଡର ବିଭିନ୍ନ ଅଞ୍ଚଳ ସୁକୁଳି, ରରୁଆ, ଯଶୀପୁର ଅଞ୍ଚଳରେ 22 ଟିକିଆ ଝାଡ଼ଖଣ୍ଡ ହାତୀପଲ ଉପଦ୍ରବ ଜାରି ରଖିଛନ୍ତି। ତେବେ ବେଳେ ବେଳେ ମଣିଷ ଆକ୍ରମଣ କରୁଛି, କେତେବେଳେ ଧାନ ହାତୀ ସବୁ ଧାନ ଫସଲ ଖାଇ ନଷ୍ଟ କରିସାରିଲେଣି। ଗତକାଲି ସେମିତି ଗୋଟେ ଦୃଶ୍ୟ ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକ ସେ ରାସ୍ତା ଦେଇ ଆସୁଥିଲେ, ହାତୀ ତାକୁ ହାତୀ ହାବୁଡ଼ରେ ସେ ପଡିଯାଇଥିଲେ ଏବଂ ଭୟରେ ନିଜ ବାଇକ୍ ଛାଡି ଜୀବନ ବିକଳରେ ଦୌଡ଼ିଥିଲେ।
ଅସିତ, ଜଣେ ଲୋକଙ୍କର ମୃତ୍ୟୁ ହୋଇଛି, ଜଣଙ୍କର ଅବସ୍ଥା ଗୁରୁତର ହେଇଛି, ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି। ଏଇ ଘଟଣା କେବେ କେମିତି ଘଟିଛି?
ହଁ, ଦେଖନ୍ତୁ, ଗତ 2 ତାରିଖ ଦିନ କରଞ୍ଜିଆ ଉପଖଣ୍ଡ ଚାଞ୍ଚବଣୀ ଅଞ୍ଚଳରେ ଜଣେ ବାପ ଝିଅ ଆସୁଥିଲେ ଏକ ବାଇକରେ ଏବଂ ହାତୀ ସାମ୍ନା ହାତୀ ହାବୁଡ଼ରେ ପଡିଯାଇଥିଲେ। ତେବେ ହାତୀରୁ ରକ୍ଷା ପାଇବା ପାଇଁ ଝିଅ ତଳେ ପଡିଯାଇଥିଲା ଏବଂ ଝିଅକୁ ହାତୀ ପାଦରେ ଦଳି ଦେଇଥିଲା। ସିଏ ପ୍ରଥମେ କରଞ୍ଜିଆ ଏବଂ ତାପରେ କେଉଁଝର ମେଡିକାଲ, ତାପରେ କଟକକୁ ସ୍ଥାନାନ୍ତର ଥିଲା। ତେବେ ସ୍ଥାନାନ୍ତର ପରେ ମୃତ୍ୟୁବରଣ କରିଥିଲା।
ତ ସ୍ଥାନୀୟ ଲୋକେ ନିଶ୍ଚିତ ଭାବରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏ ଅଞ୍ଚଳରେ ବୋଲି କୁହାଯାଇପାରିବ। ବ୍ୟାପକ ଫସଲ ମଧ୍ୟ ନଷ୍ଟ କରୁଛନ୍ତି ହାତୀ। ଧନ୍ୟବାଦ ଅସିତ ସମସ୍ତ ସୂଚନା ପାଇଁ।